ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଟେଷ୍ଟ ଦ ବେଷ୍ଟର ଏଇ episode is completely dedicated to kitchen beginners ଆଉ କହିପାରିବେ working ladies who are running short of time, but ତାଙ୍କୁ ବହୁତ ଇଚ୍ଛା ଡେଲିସିୟସ୍ ଫୁଡ୍ ଖାଇବାକୁ। ତ ଆମେ ସବୁବେଳେ ଫାଷ୍ଟ ଫୁଡ୍ ତ ଖାଇପାରିବାନି, ଆମର ଓଡ଼ିଆ କୁଜିନ୍ରେ ହିଁ ଏମିତି କିଛିଟା ବହୁତ ଆମେଜିଂ ରେସିପିଜ୍ ଅଛି which are healthy, unconventional, at the same time ଝଟପଟ ସେ ପ୍ରିପେୟାର ହେଇଯିବ। ଏମିତି ହିଁ କିଛି ରେସିପିଜ୍ ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଏଇ ଏପିସୋଡରେ। So let's go find out, meet our home chef ଆଉ ତାଙ୍କଠୁ ଜାଣିନେବା କି ଏଇ easy peasy quick recipes yet traditional recipes କ'ଣ ହେବାକୁ ଯାଉଛି। Come on, let's find out. ଗୋଟେ ନୂଆ ଏପିସୋଡ ଆଉ ଗୋଟେ ନୂଆ ଲୋକେସନକୁ ଆଜି ପହଞ୍ଚି ଯାଇଛି ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଏଣ୍ଟାୟାର ଟିମ୍, ଯେଉଁଟାକି ହେଲା ପଥରଗାଡ଼ିଆ ଭୁବନେଶ୍ୱରରେ। ଆଉ ଆମ ସହିତ ଅଛନ୍ତି ନମିତା ମ୍ୟାଡ଼ାମ୍। ନମସ୍କାର ma'am, welcome to the show.
Thank you, ma'am.
Madam, ଆପଣ ଆଜି ଦୁଇଟା ସ୍ପେଶାଲ ରେସିପିଜ୍, ଆପଣଙ୍କର ହ୍ୟାଣ୍ଡ ସିଗ୍ନେଚର ରେସିପିଜ୍ କ'ଣ ଦୁଇଟା ରଖିଛନ୍ତି ଆମ ଭିଉଅର୍ସ?
ମୁଁ ଗୋଟେ ରଖିଛି ଆମର ଦୁଦୁରା ପିଠା, ଆଉ ଗୋଟେ ହେଉଛି ଛତୁ ବାଟି, ଭସା ବାଟି। ତ ଏଇଟା ଟ୍ରାଡ଼ିସନାଲ୍ ପୁରା ଛତୁ ବେସର ବଟା ଯେଉଁଟା, ସେଇଟା ବହୁତ ଟ୍ରାଡ଼ିସନାଲ୍ ଇଏରେ, ସେଇଟା ସ୍ଲୋ ପ୍ରୋସେସ୍ରେ କୁକ୍ କରିବା। ତ ସେଇଟା ଆମେ ଆଉ ଟିକେ ପରେ ଦେଖିବା। ତା ଆଗରୁ ଆମେ କରିବା ଦୁଦୁରା ପିଠାଟା, ଯେଉଁଟାକି ଢେଙ୍କାନାଳରେ ପ୍ରସିଦ୍ଧ ପୁରା। ଏଇଟା ମୁଁ ମୋ ଶାଶୁ ଘରେ ଯାଇକି ଖାଇଛି। ଆମେ ଛୁଆବେଳୁ ଏଇ ଜିନିଷ ଜାଣିନଥିଲୁ, ଏଇଟା ବି ଗୋଟେ ଆଇଟମ୍ ଅଛି କହିକି।
ତ ମ୍ୟାଡ଼ାମ୍, ଆମେ ପ୍ରଥମ ଯେଉଁ ରେସିପିଟା କରିବେ ସେଇଟା ହେଲା ଦୁଦୁରା ପିଠା ରେସିପିଟା। ତାହେଲେ ତା ପାଇଁ କ'ଣ କ'ଣ ଏଇଠି ସାମଗ୍ରୀ ନେଇଛନ୍ତି?
ତା ପାଇଁ ଆମେ ନେଇଯାଇଛୁ ଏଠି, ମୁଁ ଅଲରେଡ଼ି ବିରି ଆଉ ଆଣ ଯେଉଁ ଚାଉଳ ବାଟି ଦେଇଛି, ଯେଉଁଟାକି ଚାଉଳ ଆମର ତିନି ଭାଗ ହେଲେ ବିରି ଆମର ଭାଗେ ହେବ। ସୋ that ସେଟା ବହୁତ ଭଲ କିନା ନରମ ହେବ। ତାକୁ ଟିକେ ଭାଜି ଦେଇଛି। ତା ଦେହରେ ଆମେ ଟିକେ ନଡ଼ିଆ ପକାଇବା ଆଉ ଟିକେ ଗୁଡ଼ ଆଉ ହାଲକା ଟିକେ ମୁଁ ଅଲରେଡ଼ି ଲୁଣ ଟିକେ ବି ପକାଇ ଦେଇଛି, ଫେଣ୍ଟା ହେଇଯାଇଛି।
ସୋ ମ୍ୟାଡ଼ାମ୍, ଆମ ଭିଉଅର୍ସ ପାଇଁ ଏକ୍ଜାକ୍ଟଲି ଆମେ ପ୍ରପୋର୍ସନଟା ପୁଣି ଥରେ କହିଦେବା କି ବିରି ଭାଗଟା କେତେ, ଚାଉଳ ଭାଗଟା କେତେ?
ଆମେ ଯଦି ଚାରି ତିନି ଭାଗ ଚାଉଳ ନେଉଛନ୍ତି, ଭାଗେ ବିରି ନେବା।
ଭାଗେ ବିରି ନେବା, ଠିକ୍ ଅଛି। ତାକୁ ଆମେ ବାଟି ସାରିଲା ପରେ ଏଥିରେ କିଛି ସୋଡ଼ାର
ନା, କିଛି ନାହିଁ। ଏଇଟା ଆମେ ବିରି ଯେତେବେଳେ ଆମେ ବାଟିବା, ବିରି ଅଲଗା, ଚାଉଳ ଅଲଗା। ତ ବିରି ଯେତେବେଳେ ବାଟିବା, ତାକୁ ଆମେ ଟିକେ ହାତରେ ଫେଣେଇ ଦେବା, ସୋ that ସେ ପୁରା ଫର୍ମେଣ୍ଟ ହେଇଯିବ। ଅଧଘଣ୍ଟା ଘଣ୍ଟାଟେ ଛାଡ଼ି ସାରିଲା ପରେ ଦେନ୍ ଆମେ ପିଠା ପାଇଁ ଯିବା।
ତ ମିନିମମ୍ ଅଧଘଣ୍ଟା କି ଘଣ୍ଟେ ଆମକୁ ଛାଡ଼ିବାକୁ ପଡ଼ିବ।
ଘଣ୍ଟାଟେ ଛାଡ଼ିବାକୁ
ଠିକ୍ ଅଛି, ତାହେଲେ ଆମେ ପୁରା ଏଇଟା ଫର୍ମେଣ୍ଟେଡ୍ ଆମର ବ୍ୟାଟରଟା ରେଡି ହେଇକି ଅଛି। ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍, ଆମେ ପ୍ରଥମ ଷ୍ଟେପଟା କ'ଣ ରହିବ?
ଏଥିରେ ଆମେ ଟିକେ ନଡ଼ିଆ ଆଉ ଗୁଡ଼ଟା ଟିକେ ଦେବା, ତାପରେ ଯାଇକି ଛଣା ହେବ।
ଆଚ୍ଛା, ତାହେଲେ ଆମେ ଏଇଠି ତେଲଟା ଅଲରେଡି
ଆଜ୍ଞା, ବସେଇ ଦେଇଛେ।
ତ ଏଇଟା ଗୋଟେ ଡିପ୍ ଫ୍ରାଇଡ୍ ରେସିପି। ଯେମିତି ଆପଣ ମ୍ୟାଡ଼ାମ୍ କହିଲେ କି ଏଇ ରେସିପିଟା ଆମର କୋଷ୍ଟାଲ ଓଡ଼ିଶାରେ ବେଶୀ କେହି ଜାଣିନଥିବେ। ଆପଣ ଯେମିତି ଯାଇକି ଢେଙ୍କାନାଳ ସାଇଡ୍ରେ ବାହାଘର ପରେ ଆପଣ ଜାଣିଲେ, ପ୍ରଥମେ କାହା ହାତରୁ ଖାଇଥିଲେ ଏଇ ରେସିପି?
ମୋ ଶାଶୁଙ୍କ ହାତରୁ।
ଶାଶୁଙ୍କ ହାତରୁ। ତ ସେଇଟା ପ୍ରଥମେ ଆପଣଙ୍କୁ ଫର୍ଷ୍ଟ ରିଆକ୍ସନ କେମିତି କ'ଣ ଥିଲା ଏଇ recipe?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମର ତେଲଟା ଅଲମୋଷ୍ଟ ଗରମ ହେଇଗଲାଣି, ବ୍ୟାଟରଟା ଆମେ ରେଡି କରିଦେବା। କ'ଣ କ'ଣ ମିକ୍ସ କରିବାର ଅଛି?
ଆଜ୍ଞା, ଏଥିରେ ନଡ଼ିଆ ଟିକେ ଦିଅନ୍ତୁ।
ଆଉ ଲୁଣଟା ଆମେ ଅଲରେଡି ସେଥିରେ ଅଳ୍ପ
ସେଥିରେ ଅଲରେଡ଼ି ପଡ଼ିଯାଇଛି ଲୁଣଟା। ତ ଏଠି ଗୁଡ଼ଟା ସବୁ ଯାକ ପଡ଼ିବ।
କେତେ ଲଗଭଗ ଆମେ ଗୁଡ଼ ଏଥିରେ ନେଇଥିବା ମ୍ୟାଡ଼ାମ୍?
ମୁଁ କହିଲି ଏଇଟା ମିଠାଟା ଆମର ଯେତିକି ଦରକାର ଆମେ ସେତିକି ହଁ ସେଇ ହିସାବରେ ଦରକାର।
ଯେତିକି ଯାହାକୁ ପସନ୍ଦ ସେଇ
ତା ସହିତ ଆମେ ଟିକେ ଗୁଡ଼, ନଡ଼ିଆ କୋରା ଟିକେ ଅଳ୍ପ ନେବା, ଅନ୍ତତଃ ଫାଳେ ନଡ଼ିଆର କୋରା। ଏବେ ତାକୁ ଭଲସେ ମିକ୍ସ କରିନେବା।
ମ୍ୟାଡ଼ାମ୍, ମୁଁ ଶୁଣିଛି କି ଆପଣ ଜଣେ ୱାର୍କିଂ ୱୁମେନ୍, ଆପଣଙ୍କର ଗୋଟେ ଛୋଟ ଛୁଆ ବି ଅଛି। ତ କେମିତି ଆପଣ ଟାଇମ୍ଟା କେମିତି ମ୍ୟାନେଜ୍ କରନ୍ତି? ମାନେ ପ୍ରଫେସନ୍, ତାପରେ ଘର, ଏଇ କୁକିଂ ସବୁ କେମିତି କ'ଣ ମ୍ୟାନେଜ୍ କରନ୍ତି?
ନା, ଆକ୍ଚୁଆଲି ଏଇଠି ମୁଁ ମୋ ବୋଉ ପାଖରେ ଯେହେତୁ ମୁଁ ରହୁଛି, ତ ବୋଉ ପାଖରେ ସିଏ କରେ, ମୁଁ ଟିକେ ହେଲ୍ପ କରିଦିଏ। ଆଉ ଯେତେବେଳେ ଟାଇମ୍ ମିଳେ ମୁଁ କରେ। ତା ଆଗରୁ ମୁଁ ବାହାରେ ରହୁଥିଲି, ସେତେବେଳେ କରୁଥିଲି, ଏବେ ଛାଡ଼ି ଦେଇଛି।
ମ୍ୟାମ୍, ଯେମିତି ଆପଣ କହିଲେ ଏଇଟା ପ୍ରଥମେ ଆପଣଙ୍କର ଶାଶୁଙ୍କଠୁ ଆପଣ ଏଇଟା ଖାଇଥିଲେ, ଟ୍ରାଏ କରିଥିଲେ, ତାପରେ ନିଜେ ଏବେ ଆପଣ କିଚେନରେ ଟ୍ରାଏ କରୁଛନ୍ତି। ଏମିତି ଆଉ କ'ଣ ରେସିପିଜ୍ ଅଛି ଯୋଉଟାକି ଆପଣଙ୍କର ମା ଆପଣଙ୍କୁ ଶିଖେଇଥିବେ, ନହେଲେ ଶାଶୁ ମା ଶିଖେଇଥିବେ? ଏମିତି କିଛି ରେସିପି ଅଛି କି ଯୋଉଟାକି ଯେମିତି ଆମର ଲଷ୍ଟ ରେସିପିଜ୍ରେ ଗଣା ହେଇଯିବ, ଯେମିତି ସମସ୍ତେ ଜାଣିନାହାନ୍ତି ଦୁଦୁରା ପିଠା କଥା? ତ ଏମିତି ଓଲ୍ଡ ରେସିପିଜ୍ କିଛି ଅଛି ଯୋଉଟା ଆପଣ ଶିଖିଥିବେ ତାଙ୍କଠୁ?
ମୁଁ ଏଇଟା ତ ଗୋଟେ ଶିଖିଛି, ଆଉ ସେଇଟା ଗୋଟେ ଛତୁ ବାଟି ବସାଟା ବି ସେଇଟା ବହୁତ ଓଲ୍ଡ। ସେଇଟା ବି ମୋ ବୋଉ ରେକମେଣ୍ଡ କରିଥିଲା କି ଏଇଟା ଏମିତି ଟାଇପ୍ର ହୁଏ, ତ ତା ରେକମେଣ୍ଡରେ ମୁଁ ଏଇଟା ଗୋଟେ କରୁଛି।
ଆଜ୍ଞା, ଆଉ ଏଇଟା ତ ଭେଜିଟେରିଆନ ଦିଟାକୁ, ଏମିତି ନନଭେଜ ଖାଇବାକୁ ପସନ୍ଦ କରନ୍ତି ନା?
ମୁଁ ପିଓର ନନ୍ ଭେଜିଟେରିଆନ୍।
ଆଚ୍ଛା, ତ କ'ଣ କ'ଣ ଖାଇବାକୁ ପସନ୍ଦ କରନ୍ତି?
Chicken, specially chicken biryani.
ଆଚ୍ଛା, chicken.
And chilli chicken କରିକା।
ସେଇଟା କାହା ହାତ ରନ୍ଧା ଆପଣଙ୍କୁ ବେଷ୍ଟ ଲାଗେ?
ମୋ ହଜବେଣ୍ଡଙ୍କର।
ଆଚ୍ଛା।
ତ ଏଇଟା ଏଠି ଆମର ହେଇଗଲାଣି। ଏବେ ଟିକେ କଡ଼େଇଟା ଟିକେ ଆଉ ହାଲକା ଟିକେ ତାତିଗଲେ ଗୋଟେ ଗୋଟେ ପକେଇବା ଏଥରକ।
ଠିକ୍ ଅଛି, ମାନେ ପୁରା ହାଇରେ?
ନା ନାଇଁ, ମିଡ଼ିୟମରେ ରହିବ, କାରଣ ଏଇଟା ଆମେ ଯେହେତୁ ପକଉଛେ ସେ ସିଝିବ ନା। ତ ଏଇଟା ଆମେ ଏମିତି ହିଁ ଥରକରେ ହିଁ ଏମିତି ହିଁ ଢାଳିଦେବା।
ଆଉ କେମିତି ଜାଣିବା କି ସେଟା ରେଡି ହେଇଗଲାଣି ବୋଲି?
ସେ ଅଟୋମେଟିକ୍ ଦେଖିବେ ଆପଣ, ସେ ଭାସି ଆସିବ ଉପରକୁ, ଆପେ ଆପେ ଭାସି ଆସିବ।
ଉପରକୁ ପଳେଇ ଆସିବ।
ଦେଖନ୍ତୁ।
କଲରରେ ମ୍ୟାଡ଼ାମ୍ କିଛି ଚେଞ୍ଜ ରହିବ ନା ଏମିତି?
ହଁ ଆଜ୍ଞା, ଗୋଟେ ବ୍ରାଉନିସ୍ ଟାଇପ୍ର ରହିବ।
ମାନେ କେମିତି ରହିବ?
ଯେହେତୁ ଆମେ ଗୁଡ଼ ପକେଇଛେ, ସେଇଟା ଆଉ ଟିକେ ବ୍ରାଉନ୍ କଲର୍ ବି ନେବ। ଚିନି ପକେଇଥିଲେ ତାଠୁ କମ୍ ନେଇଥାନ୍ତା, କିନ୍ତୁ ଏଇଟା ଟ୍ରାଡ଼ିସନାଲି ଗୁଡ଼ରେ ହିଁ ହୁଏ।
କମ୍ ହେଇଥାନ୍ତା। ଆଜ୍ଞା।
ତ ଦେଖନ୍ତୁ, ହେଇଗଲା, ଅଟୋମେଟିକ୍ ବାହାରି ଆସିଲା।
ଗୋଟେ ସାଇଡ଼୍ର କଲର୍ ବି ଆସିଗଲାଣି।
ତାପରେ ଆମେ ଚେଞ୍ଜ କରିଦେବା। ତାତିଗଲା ବହୁତ।
ଗୋଟେ ସାଇଡ଼୍ ତ ଆମର ବହୁତ ପୁରା ଫଟାଫଟ ସେ ରେଡ଼ି ହେଇଗଲା। ମାନେ ଟୋଟାଲି ରେଡ଼ି ହେବା ପାଇଁ କେତେ ଟାଇମ୍ ଲାଗିବ ମ୍ୟାଡ଼ାମ୍? ତେଲରେ କେତେ ଟାଇମ୍ ଆମକୁ ରଖିବାକୁ ଭିତରେ?
ଇଏ 3 4 4-5 ମିନିଟ୍ ଭିତରେ ଆରାମସେ ହେଇଯିବ। ତ ଏଇଟା ଏଇଠି ହେଇଗଲା।
ଆଜ୍ଞା।
ଆମେ ଯେହେତୁ ତେଲ ଖାଇବାକୁ ଏତେ ଟିକେ ପସନ୍ଦ କରନ୍ତିନି, ତ ମୁଁ ଏଥିରେ ଟିକେ ଚାପିଦେବି, ସୋ that ଯେଉଁଟା ଏକ୍ସେସ୍ ଅଏଲ୍ ଆମର ଥିବ ବାହାରିଯିବ।
ଯେମିତି ଆମେ ଗୋଟେ ଥରରେ ମ୍ୟାଡ଼ାମ୍ ଆପଣ ଗୋଟେ ପିଠା ପକେଇଲେ, ତ ଏମିତି କିଛି ଅଛି ନା ଗୋଟେ ବ୍ୟାଚ୍ରେ ଆମେ ତିନି ଚାରିଟା ବି ପକେଇ ପାରିବା?
ନାଇଁ ନାଇଁ, ଆମେ ଦୁଇ ତିନିଟା ବି ପକେଇ ପାରିବା, ଆରାମସେ ଦୁଇ ତିନିଟା ବି ପକେଇ ପାରିବା। କିନ୍ତୁ ଏମିତି ପକେଇଲେ ଆରଟା ଲାଗିଯିବ ବୋଲି ଆମେ କ'ଣ କରୁ, ସେଇଟା କାଢ଼ିକି ଏଇଥିରେ ଆଉ ଟିକେ ଉପରେ ରଖିଦେଉ, ଆଉ ଗୋଟେ ପକେଇ ଦେଉ, ସୋ that ଜଲ୍ଦି ଟିକେ ହେବ। ତ ଏଇଟା ଆମର ସେକେଣ୍ଡଟା ବି ହେଇଗଲା। ଦେଖନ୍ତୁ କେତେ ତେଲ ବାହାରୁଛି।
ମ୍ୟାମ୍, ଏଇଟା ତ ରହିଲା କୁକିଂର କଥା। ଆଉ ଆପଣ ୟା ବ୍ୟତୀତ ଆଉ କ'ଣ କରିବାକୁ ପସନ୍ଦ କରନ୍ତି? ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୁଁ ବ୍ଲଗିଂ କରେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମୁଁ ବ୍ଲଗିଂ କରେ। ଡେଲି ଲାଇଫ୍ ସୁଟ୍ ମୁଁ ସବୁ ଦେଖାଏ ସେଥିରେ।
ମାନେ ଲାଇଫଷ୍ଟାଇଲ୍?
ଆଜ୍ଞା, ନର୍ମାଲ୍ ଆମର ଯେମିତି ଲାଇଫଷ୍ଟାଇଲ୍ ହୁଏ, ସେମିତି ହିଁ ମୁଁ କରେ। ତା ସହିତ ମୋତେ ଆର୍ଟ୍ସ କରିବାକୁ ଭଲ ଲାଗେ। ଷ୍ଟୋନ୍ ଉପରେ, ଷ୍ଟୋନ୍ସର ବହୁତ କିଛି ମୁଁ ଫାଉଣ୍ଟେନ୍ସ ଟାଇପ୍ର ତିଆରି କରେ। ମୋତେ ଟିକେ ମାନେ
ମାନେ ଯେଉଁ ଆମର କହୁଛନ୍ତି ଏବେ DIY ଜିନିଷ ଗୁଡ଼ା, ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଗୁଡ଼ା।
ହଁ, DIY, ବାସ୍ ବାସ୍, ଆଜ୍ଞା। ତ ମ୍ୟାଡ଼ାମ୍, ଏଇଠି ଆମର ହେଇଗଲା ପିଠା।
ଆଜ୍ଞା, ନିହାତି ଭାବରେ।
ତ ଆପଣ ଟ୍ରାଏ କରନ୍ତୁ।
ମ୍ୟାଡ଼ାମ୍, ମୁଁ ପଚାରିବାକୁ ଚାହୁଁଛି କି ଏ ପିଠାଟାକୁ କ'ଣ ଆମେ ଷ୍ଟୋର୍ କରିକି ରଖିପାରିବା କି? ମାନେ ଯଦି ଆମେ
ନାଇଁ, ଷ୍ଟୋର୍ କଲେ କ'ଣ କଲେ ଥଣ୍ଡା ହେଇଯିବ ନା, ଭଲ ଲାଗିବନି। ଏଇଟା ଗରମ ଗରମ କରି ଖାଇଲେ ବହୁତ ବଢ଼ିଆ।
ମାନେ ଫ୍ରେଶ୍ ଯେମିତି ଛଣା ହେଇଥିବ।
ହଁ, ଫ୍ରେଶଟା ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ତାହେଲେ ଭ୍ୟୁଅର୍ସ, ଆପଣ ବହୁତ, ମୁଁ ଜାଣିଛି କି ଯେତିକି ବି ଆମ କୋଷ୍ଟାଲ ଓଡ଼ିଶା ଲୋକ ଅଛନ୍ତି, ତାଙ୍କ ପାଇଁ ତ ମାନେ ବାଇ ନେମ୍ ବି ଟିକେ ସରପ୍ରାଇଜିଂ ଥିବ। ଆମେ ଭାବୁଥିବା କି ଦୁଦୁରା ପିଠା ଏଇଟା କ'ଣ, କେମିତି କ'ଣ, ଇନଗ୍ରିଡ଼ିଏଣ୍ଟସ୍ କ'ଣ। ବଟ୍ then ଆମେ ଆଜି ଜାଣିଲେ। ଆଉ ଭାଙ୍ଗିଲା ବେଳକୁ ହିଁ, if only I could make you hear the sound, ବହୁତ ହି କ୍ରଞ୍ଚି ଅଛି। ମୁଁ ଟ୍ରାଏ କରିକି କହୁଛି ଏକ୍ଜାକ୍ଟଲି କେମିତି ଲାଗୁଛି। ମିଠା ମ୍ୟାଡ଼ାମ୍ ଯେତିକି ଆପଣ ପକେଇଛନ୍ତି, ମୋ ପାଇଁ ତ ବିଲକୁଲ ପରଫେକ୍ଟ ଅଛି। ଆଉ ଗୋଟେ ନୂଆ ଟାଇପ୍ର ପିଠା ବି, ଆଉ ବହୁତ ଝଟପଟ ବି ରେଡ଼ି ହେଇଗଲା। ଜଷ୍ଟ ଆମେ ଫର୍ମେଣ୍ଟ ଯଦି ହେଇକି ରହିଯାଇଥିବ ଅଲମୋଷ୍ଟ
ହଁ, ବହୁତ ଝଟପଟ, ବହୁତ ସାଙ୍ଗେ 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 ହେଇଯିବ। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ବାଟି ବି କରିବା, ସେଇଟା ଟାଣ ରୁହେ। ସେଥିପାଇଁ ଆମେ ଟିକେ ଛାଡ଼ିଦେଲେ ଫର୍ମେସନ୍ ପାଇଁ ଏଇଟା ସଫ୍ଟ ହେଇଯିବ, ଯେଉଁଟାକି ଭଲ ଲାଗିବ।
ଟିକେ ଟେକ୍ସଚରଟା। ଆପଣମାନେ ଏବେ ତ 3:30 ହେଇଗଲାଣି। ଆପଣମାନେ ଯାଆନ୍ତୁ, tea time is already here. ତାକୁ ପ୍ରିପେୟାର କରନ୍ତୁ ଦୁଦୁରା ପିଠା, ତାକୁ ଏନ୍ଜୟ କରନ୍ତୁ। ଆଜ୍ ଅ ସ୍ନାକ୍ ବି କରିପାରିବେ, ନହେଲେ ଆପଣଙ୍କୁ ଯଦି ଟି ଟାଇମ୍ ପାର୍ଟିଜରେ ବି ଆପଣ ସର୍ଭ କରିପାରିବେ।